ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକିରି ପହଞ୍ଚି ଯାଇଛି ଆର୍ଟି ମୋଟରରେ। ଆଉ ଆର୍ଟି ମୋଟରରେ ଆଜି ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଅଛି। ସେ ଷ୍ଟକ୍ର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ହାପି ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ନମସ୍କାର ଭାଇ।
ଆଜ୍ଞା, ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ତ ଭାଇ, ଆଜି ମାନେ ଆମର ତ ଆଗକୁ ଦଶହରା ଆସୁଛି, ତ ଦଶହରା ଉପଲକ୍ଷେ ଆମ ଭିଉର୍ସମାନଙ୍କ ପାଇଁ କ'ଣ କ'ଣ ଗାଡ଼ି ସବୁ ଆଭେଲେବୁଲ୍ ଅଛି?
ଗାଡ଼ି ଆମର ଏବେ ରହିବ ସୁଇଫ୍ଟ ବି ଅଛି, ସୁଇଫ୍ଟ ଡିଜାୟାର, ହ୍ୟୁଣ୍ଡାଇ i20, ଭର୍ନା, ଏଗୁଡ଼ା ସବୁ ମାନେ ମିକ୍ସ ସେଗମେଣ୍ଟ ଗାଡ଼ି ରହିବ। ମାନେ ସବୁ SUV ଠୁ ନେଇକି ସବୁ ପାଇବେ। ଆଉ ଲକ୍ଷରୁ ନେଇକି ଆମର 8.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଲକ୍ଷରୁ 8.5 ଲକ୍ଷ ପର୍ଯ୍ୟନ୍ତ।
8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ସବୁ ଟାଇପ୍ର ଗାଡ଼ି ଆପଣ ପାଇବେ।
ସବୁ ଟାଇପ୍ର ଗାଡ଼ି ଅଛି, ମାନେ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବା ପାଇବେ। ଆଉ ଆପଣଙ୍କ ବଜେଟ୍ରେ ବି ଗାଡ଼ି ଦେଖିବା ପାଇଁ, ସେଥିପାଇଁ ହେଲେ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭାଇ ଆମର ଆର୍ଟି ମୋଟରକୁ ଜଣେ ଭାଇ ଯଦି ଭିଜିଟ୍ କରିବାକୁ ଚାହିଁବେ, ସେ କେମିତି କ'ଣ ଆସିକି ପହଞ୍ଚିବେ?
ଏଇଟା ଆମକୁ ଆପଣ ଯଦି ଜୟଦେବ ବିହାରରୁ ଆସୁଛନ୍ତି, ଜୟଦେବ ବିହାର ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ଆସିବେ, ଏକାମ୍ର କାନନ ପାର୍କ ଆଡ଼କୁ। ସେ ଏକାମ୍ର ପାର୍କ ସାଇଡ଼୍ରେ ଗୋଟେ କିଭା ରେଷ୍ଟୁରାଣ୍ଟ ଅଛି, ତା ସାଇଡ଼୍ ଗଳିରେ ଆମର ଆର୍ଟି ମୋଟର୍ସଟା ପାଇଯିବେ।
ଆର୍ଟି ମୋଟର୍ସ ପାଇଯିବେ।
ଆଉ ଯଦି ସିଆର୍ପିରୁ ଆସୁଛନ୍ତି, ତ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକାମ୍ର ପାର୍କ ପଡ଼ିବ ଆଉ କିଭା ରେଷ୍ଟୁରାଣ୍ଟ ପର ଗଳିରେ ପଶିବେ, ଯେମିତି ସେଇ ଗଳି ଭିତରେ ହିଁ ପାଇଯିବେ।
ପାଇଯିବେ।
ଆଜ୍ଞା।
ତ ସବୁଠୁ ଇଜି ଲୋକେସନ୍ ହେଉଛି ଏକାମ୍ର କାନନ ପାର୍କ ହେଉଛି ଆମର ମାନେ ଇଜି ଲୋକେସନ୍ ଅଛି, ସେ ପାଖକୁ ପଳେଇ ଆସି
ସେଇଠିକି ଆସିକି କଣ୍ଟାକ୍ଟ କରିଦେବେ। ନହେଲେ ଯଦି ଆପଣ ଡାଇରେକ୍ଟ ମ୍ୟାପ୍ରେ ବି ମାରୁଛନ୍ତି ଆର୍ଟି ମୋଟର୍ସ, ତ ପଳେଇ ଆସିବେ। ନହେଲେ ହ୍ୱାଟ୍ସଆପ୍ରେ ଲୋକେସନ୍ ଆମକୁ ପଚାରିଲେ ଆମେ ପଠେଇଦେବୁ। ଆପଣ ଡାଇରେକ୍ଟ ଲୋକେସନ୍କୁ ପଳେଇ ଆସିବେ।
ସେୟାର ବି ପଳେଇ ଆସିବେ। ଭାଇ ତ କହିଲେ ଆପଣ ନମ୍ବର ବି ଭାଇଙ୍କର ନମ୍ବର ବି ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଭାଇ, ଆମ ପାଖରେ ପ୍ରଥମେ ଆଜି କ'ଣ ସୁଇଫ୍ଟ ଡିଜାୟାର ଅଛି?
ଏଇଟା ଅଛି ସୁଇଫ୍ଟ ଡିଜାୟାର, ଯେଉଁଟାକି ଡିମାଣ୍ଡିଂ ରହୁଛି। ଏଇଟା ସୁଇଫ୍ଟ ଡିଜାୟାର VXI ଅଛି, private number, private use, first owner ଗାଡ଼ି। ରନିଂ ଏଇଟା ସେଇ 75,000 ହେଇଛି। ଗାଡ଼ି ବି ଓଭରଅଲି ଭଲ ଅଛି, ଟାୟାର କଣ୍ଡିସନ୍, ଇନ୍ସୁରାନ୍ସ ଭ୍ୟାଲିଡ୍ ସବୁ, ଏରା ସବୁ ଭଲ ଅଛି। ୟା ପ୍ରାଇସ୍ ଆମେ ରଖିଛୁ 3,20,000।
3 ଲକ୍ଷ 20 ଅଛି। ଏଇଟା କେଉଁ ଇୟର୍ର କହିଲେ ଭାଇ?
2012ର।
2012ର ଅଛି। ଭାଇ, ୟାର ଇନ୍ସୁରାନ୍ସ ପଲ୍ୟୁସନ୍?
ଇନ୍ସୁରାନ୍ସ ସବୁ ମାନେ ଅପଡେଟ୍ ହେଇକି ଅଛି, ପେପର ଇଏ। ଏଇଟା ରିଫାଇନାନ୍ସ ହେବନି ଯେ କ୍ୟାସ୍ ନେବେ, ଆମେ ନେଗୋସିଏବଲ୍ ଭଲ ରେଟ୍ରେ କରିବୁ।
ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ହେଲା 3,20,000।
3 ଲାଖ 20 ଅଛି। 3 ଲାଖ 20 ଅଛି, ନେଲା ବେଳକୁ କିଛି ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଚେବ୍ରୋଲେଟ୍ର ସ୍ପାର୍କ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ସ୍ପାର୍କ, ଚେଭ୍ରୋଲେଟ୍ ସ୍ପାର୍କ 2011ର ଅଛି। ଫାଷ୍ଟ ଓନର ଅଛି, LT model ଅଛି, ଯେଉଁଟାକି ପାୱାର ୱିଣ୍ଡୋ ଚାରିଟା ଯାକ ରହିବ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ ଆଉ ଫଗ୍ ଲ୍ୟାମ୍ପ ୟାର ରହିବ। ଇଏ ମାନେ ରନିଂ ଏଇଟା ହେଇଛି ସେଇ 75,000 70,000 ଭିତରେ ରନିଂ ହେଇଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 1,40,000।
ଲକ୍ଷେ 40। 1,40,000 ଟଙ୍କାରେ ମାନେ ଆପଣ ପାଇଯାଉଛନ୍ତି, ଚେବ୍ରୋଲେଟ୍ର ସ୍ପାର୍କ ପାଇଯାଉଛନ୍ତି। ତ ଭାଇ, ଆମର ପେଟ୍ରୋଲ ନା ଡିଜେଲ ଅଛି? ପେଟ୍ରୋଲରେ?
ଏଇଟା ଅଛି ପେଟ୍ରୋଲ।
ମାଇଲେଜ?
ଆସେନି, ଏଇଟା ପେଟ୍ରୋଲ।
ମାଇଲେଜ ୟାର କେତେ ପାଖାପାଖି ଆସୁଛି?
16ରୁ 18 ଭିତରେ ରହିବ। ସିଟି ଭିତରେ ଚଲେଇବା ପାଇଁ ଏଇଟା ବହୁତ ଭଲ ରହିବ ଗାଡ଼ି।
ବହୁତ ହି ଭଲ ରହିବ। ଯଦି ଆପଣ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବାକୁ ବି ଚାହୁଁଛନ୍ତି, ତାହେଲେ କହିଲେ ଆପଣଙ୍କ ପାଇଁ ଗାଡ଼ିଟି ପୁରା ସୁଇଟେବୁଲ୍ ବି ରହିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ?
ଏଇଟା ଅଛି ଫିଆଟ୍ ପୁଣ୍ଟୋ ଅଛି। ଯେଉଁଟାକି ଡିଜେଲ ମଡ଼େଲ ଅଛି ଗାଡ଼ି। ଏଇଟା ଫାଷ୍ଟ ଓନର ଅଛି ଆଉ ରନିଂ ଏଇଟା ସେଇ 80,000 ପାଖାପାଖି ହେଇଛି। ଆଜ୍ଞା, ଏଇଟା ୟା ପ୍ରାଇସ୍ ଅଛି 1,55,000।
ଲକ୍ଷେ 55 ଅଛି। 1,55,000 ଟଙ୍କା ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି। ଭାଇ, ୟାର ମେକାନିକାଲ କଣ୍ଡିସନ କଥା ଯଦି କହିବା, କେମିତି କ'ଣ ଅଛି ଗାଡ଼ି?
ମେକାନିକାଲ କଣ୍ଡିସନ ଆମେ ତ କଷ୍ଟମରକୁ କହୁ, ଆପଣ ଆସିକି ଫିଜିକାଲି ଗାଡ଼ି ଦେଖନ୍ତୁ ଆଗ। ରେଟ୍ ଫାଇନାଲ୍ କରିବା ପୂର୍ବରୁ ଆସି ଫିଜିକାଲି ଦେଖନ୍ତୁ। ଆଉ ଇଞ୍ଜିନ୍ ଉପରେ ତ ସେମିତି କିଛି ବି କାମ ନଥାଏ। ଯେଉଁଟା ଆପଣ ଚଲେଇବେ, ସସ୍ପେନ୍ସନ୍ ହଉ କି ବ୍ରେକ୍ ହଉ କି କ୍ଲଚ୍ ହଉ, ସେଟା ଯାହା ଥାଏ ସେଟା ଆମେ ସବୁ କରିଦେଉ। ଯଦି ବି ଆପଣଙ୍କୁ ଲାଗିଲା କି ମାନେ ପ୍ରୋବ୍ଲେମ୍ ଅଛି ବୋଲି, ତାହେଲେ ସେଟା ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ସେଟା ଆମେ କରିକି ଦେଉ, ନହେଲେ ତ କଷ୍ଟମର ନେଇକି କିଛି କାଟିକି ନେଇକି କରନ୍ତି।
କାଟିକି ନେଇ କରନ୍ତି।
କିନ୍ତୁ ଓଭରାଲି ମାନେ ଇଞ୍ଜିନ୍ ଉପରେ ସେମିତି କିଛି ଆସିନି କମ୍ପ୍ଲେନ୍।
କମ୍ପ୍ଲେନ୍ କିଛି ଆସିନି। ତା ଗାଡ଼ି ନେବେ ମାନେ ଚଲେଇବେ।
ନେବେ, ଚଲେଇବେ। ଗୋଟେ ସର୍ଭିସିଂଟା ଗୋଟେ ଆମେ କହିଦେଉ, ମାନେ ଗୋଟେ କମ୍ପଲସରି କରିବା ପାଇଁ ସେଇଟା ବି ଅଛି। ପ୍ରାଇଜିଂ ଉପରେ ହେଲେ ଆମେ କରିଦେଉ, ନହେଲେ କଷ୍ଟମର କରିବେ, ଯେଉଁଟାକି ଦଶହରା ପାଇଁ ଏବେ ଅଫର୍ ଅଛି।
ଅଫର୍ ଅଛି।
ଆଜ୍ଞା।
ଦଶହରା ପାଇଁ ବୋଲେ ଅଫର୍ ଅଛି। ଆପଣ ଆସିକି ଗାଡ଼ି ଦେଖନ୍ତୁ। ଡିଲ୍ ମାନେ ଯଦି ମାନେ ଭାଇଙ୍କ ରେଟ୍ରେ ହେଇଗଲା, ତାହେଲେ ଗଲେ ସେ ଆପଣଙ୍କୁ ମାନେ ସର୍ଭିସିଂ ବି କରିକି ଦେଇଦେବେ। ଆଉ ୱାଶ୍ ପଲିସ୍ ତ ଆମର କରିକି ଦିଆହେବ।
ଓ, ଆମର କମ୍ପଲସରି ଗାଡ଼ି ଏଣ୍ଟ୍ରି ହେଲା ମାନେ ସେଟା ପଲିସ୍ ହେଇଯାଏ। କଷ୍ଟମର ନେଲା ବେଳକୁ, କଷ୍ଟମର ଯେତେବେଳେ ଗାଡ଼ି ହ୍ୟାଣ୍ଡ ଓଭର କରାହେବ, ସେତେବେଳେ ୱାସିଂ ଇଣ୍ଟେରିୟର କ୍ଲିନ୍ କରିକି ସବୁ ଦିଆହେଉଛି।
କ୍ଲିନ୍ କରିକି ଦିଆହେବ। ତ ଠିକ୍ ଅଛି। ତ ଆମ ପାଖରେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର 800 ଅଛି ଆମ ପାଖରେ।
ନା, ଏଇଟା ଅଲ୍ଟୋ ଅଛି।
ଅଲ୍ଟୋ ଅଛି।
ଅଲ୍ଟୋ LX ଏଇଟା ଅଛି।
ଠିକ୍ ଅଛି।
ଆଉ ଏଇଟା 2011ର ଅଛି ଗାଡ଼ି। ମାନେ ଏଇଟା ବହୁତ ହି ଭଲ ରହିବ ଯିଏ ସିଟିରେ କି ମାନେ ମାଇଲେଜ୍ ପାଇଁ ଯିଏ ଖୋଜୁଥିବେ ପିକଅପ୍, ଏଇଟା ଭଲ ରହିବ। 18ରୁ 20 ପାଖାପାଖି ରହିବ। ଇଏ ବି ସେଇ ରନିଂ ହେଇଛି, 85 80 ପାଖାପାଖି ରନିଂ ହେଇଛି। ଆଉ ପେଟ୍ରୋଲ ମଡ଼େଲ ଏଇଟା।
ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 1,35,000 ରଖିଛୁ, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ୟା ପରେ ବି ତ ଆମର ମାନେ ₹1,35,000 ଗାଡ଼ି ରଖାହେଇଛି। ମାନେ ଆଜି ଆପଣମାନେ ସବୁ କମ୍ ବଜେଟ୍ରେ ବି ମ୍ୟାକ୍ସିମମ୍ ଗାଡ଼ି ଦେଖିବାକୁ ପାଉଛନ୍ତି। ଯେଉଁ ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ଆମକୁ କମ୍ ବଜେଟ୍ରେ ଗାଡ଼ି ଦେଖାଅ ବୋଲି, ଆପଣ ଲକ୍ଷେ 35ରେ ଗାଡ଼ି ଦେଖୁଛନ୍ତି, ଲକ୍ଷେ 40ରେ ବି ଗାଡ଼ି ଦେଖୁଛନ୍ତି, ତ ମାନେ 2 ଲକ୍ଷରେ ବି ଗାଡ଼ି ଦେଖିବାକୁ ପାଉଛନ୍ତି ଆପଣ ସବୁ, ମାନେ 1.5 ଲକ୍ଷରେ ବି ଦେଖିବାକୁ ପାଉଛନ୍ତି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ଏଇଟା ଅଛି ମାରୁତି ସେଲେରିଓ VXI model ଅଛି, ଯେଉଁଟାକି ଅଟୋମେଟିକ୍, ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ରନିଂ ହେଇଛି 45,000 only.
45,000?
45,000 running ଅଛି, ଜେନୁଇନ୍ କମ୍ପାନୀ ଟାୟାର ଅଛି। ଆଉ VXIରେ ଆପଣ ପାଉଛନ୍ତି ଚାରିଟା power window, inbuilt music system, after market ଏଇଟା ବ୍ୟାକ୍ କ୍ୟାମେରା ଲାଗିଛି। ଆଉ ଗାଡ଼ି ବହୁତ ହି ଭଲ ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଯେଉଁଟାକି ମାଇଲେଜରେ ବି କିଛି ମାନେ କମି ନାହିଁ, ମାଇଲେଜ ବି ୟାର ଭଲ ରହିବ। ଆଉ ସିଟି ରାଇଡ୍ ପାଇଁ ଭଲ ରହିବ, କ୍ଲଚ୍ ବ୍ରେକ୍ ନାହିଁ, ଆରାମସେ ଅଟୋ ଗିୟର ତ ଅଛି, ଆରାମସେ ହେଇପାରିବ।
ଆରାମସେ ଚାଲିବ। ତ ଆପଣ ଯଦି ଅଟୋମେଟିକ୍କୁ ଯଦି ପ୍ରିଫର୍ କରୁଛନ୍ତି, ତାହେଲେ କହିଲେ RT ମୋଟରରେ ଅଟୋମେଟିକ୍ ଗାଡ଼ି ବି ଆମ ପାଖରେ ଅଛି। ଆପଣ ଆସିକି ଗାଡ଼ିକି ଆରାମସେ ଦେଖିପାରିବେ। ଯଦି ମାନେ ମେକାନିକକୁ ବି ନେଇକି ସାଥିରେ ଆଣିକି ଦେଖିପାରିବେ। ଯଦି ଆପଣଙ୍କ ଗାଡ଼ି ସାଟିସ୍ଫାଏ ଲାଗିବ, ତାହେଲେ ଗଲେ ଆପଣ ଗାଡ଼ିକୁ ନେଇକି ଯିବେ। ତ ଭାଇ, ୟାର ମାଇଲେଜ୍ କେତେ ପାଖାପାଖି ପଳେଇ ଆସୁଥିବ?
ମାଇଲେଜ 17ରୁ 18 ପଳେଇ ଆସିବ। ଚଲେଇବା ଉପରେ ଡିପେଣ୍ଡ କରେ, କାହାର ବଢ଼ିପାରେ, କାହାର କମିପାରେ, କିନ୍ତୁ 17 18 ମାନେ ଆଭରେଜ ଯୋଉଟା।
ଆଭରେଜ ଗୋଟେ ଆସେ। ତ ଠିକ୍ ଅଛି, ଆମର ପେଟ୍ରୋଲ ଆସୁଛି?
ପେଟ୍ରୋଲ ଏଇଟା ଅଛି।
ପେଟ୍ରୋଲ ଆସୁଛି। ତ ମାଇଲେଜ ବି ତ 17 18 ପଳେଇ ଆସୁଛି। ତ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ଏଟା 3,75,000 ରଖାହେଇଛି। କଷ୍ଟମର ଯିଏ ନେଲା ବେଳକୁ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ, ଆଉ ଫାଇନାନ୍ସ ବି ୟା ଉପରେ ହେଇଯାଇପାରିବ। ଫାଇନାନ୍ସ କରିବେ 1.5 ଲକ୍ଷ ପାଖାପାଖି ଯଦି ଲୋନ୍ ଆମାଉଣ୍ଟ କରୁଛନ୍ତି, ତ EMIଟା ବହୁତ କମ୍ ରହିବ। ସେଇଟା ଯେଉଁଟାକି 3,000 4,000 ରହିବ।
3-4 ହଜାର ରହିବ।
ଆଉ ଯଦି ଡାଉନ୍ ପେମେଣ୍ଟ ବି ସେଇ 50ରୁ 80 ହଜାର ଦେଉଛନ୍ତି ଧର, ତାହେଲେ ବି ହେଇପାରିବ ଫାଇନାନ୍ସ, ଗାଡ଼ି ଉପରେ ଲୋନ୍ ହେଇଯିବ।
50-60 ହଜାର ଦେଲେ ବି ଆରାମସେ ହେଇଯିବ।
ଆଜ୍ଞା, ହେଇଯିବ।
ସେଇଟା ମାନେ ପ୍ରୋଫାଇଲ୍ ଟିକେ ଦେଖିବାକୁ ପଡ଼ିବ।
ପ୍ରୋଫାଇଲ୍ ଦେଖିକି, କିନ୍ତୁ 50ରୁ 60 ହଜାର ଦେଲେ ହେଇଯିବ।
ହେଇଯିବ ଆରାମସେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା କ'ଣ ଭାଇ ଆମେ?
ଏଇଟା ଆମର Hyundai i20 Magna ମଡ଼େଲଟା ଅଛି। ଏଇଟା 2013ର ଅଛି। ଆଉ ରନିଂ ଏଇଟା ହେଇଛି ସେଇ 80 79 ପାଖାପାଖି ରନିଂ ଏଇଟା ହେଇଛି। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଚାରିଟା ଯାକ ପାୱାର ୱିଣ୍ଡୋ ରହୁଛି, ଅଟୋ କ୍ଲାଇମେଟ୍ AC ରହୁଛି। ଗାଡ଼ି ଓଭରଅଲ୍ ଫିଚର୍ସ ଦେଖିବାକୁ ଗଲେ ଭଲ ଅଛି ଇଏ କରି। ୟା ପ୍ରାଇସ୍ ଆମେ ରଖିଛୁ ସେଇ 3 ଲକ୍ଷ ଟଙ୍କା ରଖିଛୁ।
3 ଲକ୍ଷ ରଖିଛନ୍ତି। 3 ଲକ୍ଷ। ୟାପରେ ଭାଇ ଆମର ଫାଇନାନ୍ସ ହେବ?
ୟା ଉପରେ ଫାଇନାନ୍ସ ହେଇଯିବ, ଯେଉଁଟାକି 2 ବର୍ଷରୁ 2.5 ବର୍ଷ ପର୍ଯ୍ୟନ୍ତ ହେବ। ଆଉ ୟାର ବି ସେମିତି ଲକ୍ଷେ ପାଖାପାଖି ଦେଇଦେଲେ ରେଷ୍ଟ ଆମାଉଣ୍ଟଟା ହେଇଯିବ ଫାଇନାନ୍ସ।
ରେଷ୍ଟ ଆମାଉଣ୍ଟ ହେଇଯିବ। ତ ଆପଣ ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ନମ୍ବର ବି ଦେଖିପାରୁଥିବେ, 0406 ନମ୍ବରରେ ଆପଣ ପାଇଯାଉଛନ୍ତି। ତ ଭାଇ, ଇଏ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମର ଅଛି ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ ଅଛି। ମାଇଲେଜ କେତେ ଆସୁଥିବ ୟାର?
ମାଇଲେଜ ପେଟ୍ରୋଲ ୟାର i20ର ହେଲା 16ରୁ 17 ଆସେ। ହାଇୱେରେ ଆପଣଙ୍କର ଅଧିକ ଦେଖେଇ ପାରିବ, ଯେମିତି କହିଲି ଚଲେଇବା ଉପରେ ଡିପେଣ୍ଡ କରୁଛି।
ଚଲେଇବା ଉପରେ ଡିପେଣ୍ଡ କରୁଛି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଭାଇ?
ଏଇଟା ବି ସେମ୍ ମଡେଲ ଅଛି, Hyundai i20। ଏଇଟା 2013ର ସ୍ପୋର୍ଟସ୍ ମଡେଲ ଅଛି। ସେଇଟା ମ୍ୟାଗ୍ନା ଥିଲା, ଏଇଟା ସ୍ପୋର୍ଟସ୍ ଅଛି, ଯେଉଁଟାକି DRL ରହୁଛି। ଆଉ ଫଗ୍ ଲ୍ୟାମ୍ପ ତ ତାର ବି ଅଛି। ଏଇଟା DRL ରହୁଛି, ଫଗ୍ ଲ୍ୟାମ୍ପ ଅଛି, inbuilt music system, air bag ଦୁଇଟା ରହୁଛି, ଅଟୋ ଫୋଲ୍ଡିଂ ମିରର ରହୁଛି, ବ୍ୟାକ୍ ୱାଇପର ରହୁଛି। ଆଉ ଏୟାର ବ୍ୟାଗ୍ ଆପଣଙ୍କର ରହିଯାଉଛି ଦୁଇଟା, ଆଉ ଆଲୟ ହ୍ୱିଲ୍ ୟାର ରହୁଛି।
ଆଲୟ ହ୍ୱିଲ୍ ବି।
ଆଲୟ ହ୍ୱିଲ୍ ରହୁଛି, ଆଉ ଏଇଟା ଡୁଆଲ ଟୋନ୍ ହେଇକି ଅଛି। ମାନେ ଏବେକା ଟ୍ରେଣ୍ଡ ଯୋଉଟା ଚାଲିଛି, ଯୋଉଟା ଇଏ, ସେଟା କଷ୍ଟମର ତାଙ୍କର ଡୁଆଲ ଟୋନ୍ କରିଥିଲେ ପୁରା ଫିନିସିଂ ଇଏ କରି। ଯିଏ ବି ନେବେ ଗୋଟେ ମାନେ ସ୍ପୋର୍ଟି ଲୁକ୍ ଗାଡ଼ିଟା ପାଇବେ ଏଇଟା i20।
ଆଜ୍ଞା, ତ ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ୟା ପ୍ରାଇସ୍ 3,20,000 ରଖାହେଇଛି, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ୟା ଉପରେ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ତ ୟା ପରେ ଭାଇ ଆମର ଫାଇନାନ୍ସ ହେବ?
ୟା ଉପରେ ଫାଇନାନ୍ସ ହେଇଯିବ, ଯେମିତି କହିଥିଲି, ସେଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ୟାର ବି ସେଇ ଲକ୍ଷରୁ ଲକ୍ଷେ 20 ଦେଲେ ରେଷ୍ଟ ଆମାଉଣ୍ଟଟାକୁ ଫାଇନାନ୍ସ କରିଦେବେ, ଯେଉଁଟାକି EMI ବି ସେମିତି ପଳେଇ ଆସିବ, ସେ 5,000 ଭିତରେ ଆସିବ।
5,000 ଭିତରେ ବି ପଳେଇ ଆସିବ। ଇଏ ଆମର କଟକ ରେଜିଷ୍ଟ୍ରେସନ୍ ଅଛି।
ଏଇଟା କଟକ ରେଜିଷ୍ଟ୍ରେସନ୍ ଅଛି।
ନମ୍ବର ବି ମାନେ 0136 ନମ୍ବରରେ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଭାଇ? ଫର୍ଡ ଫିଗୋ।
ଏଇଟା ଅଛି ଆମର ଫର୍ଡ ଫିଗୋ ଅଛି, 2011ର ପେଟ୍ରୋଲ ମଡ଼େଲଟା ଅଛି। ଆଉ ୟାର ବି ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ, ପାୱାର ୱିଣ୍ଡୋ ଫ୍ରଣ୍ଟ ଦୁଇଟା ଯାକ ରହିବ। ଗାଡ଼ି ମାନେ କମ୍ ବଜେଟ୍ରେ ଯିଏ ଚାହୁଁଛନ୍ତି, ଏଇଟା ଲକ୍ଷେ 55 ଅଛି ପେଟ୍ରୋଲଟା। ଏଇଟା ରନିଂ ହେଇଛି ବି ସେଇ 55-60 ହଜାର ହେଇଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ ଲକ୍ଷେ 55 ଅଛି।
ତ ଲକ୍ଷେ 55 ଅଛି, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଅଛି। ଏଇଟା ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇଯିବ ଆଉ।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ପୁଣି ଆମ ପାଖରେ ଫର୍ଡ ଫିଗୋ ଅଛି। ଇଏ ଆମର ହ୍ୱାଇଟ୍ କଲର୍ ରହିଯାଉଛି। ତ ଏଇଟା ଆମର କେବେକାର ଭାଇ?
ଏଇଟା ଅଛି 2012ର ଅଛି। ଏଇଟା ଫର୍ଡ ଫିଗୋ, ସେଇଟା ହେଲା ପେଟ୍ରୋଲ, ଏଇଟା ହେଲା ଫର୍ଡ ଫିଗୋ ଟାଇଟାନିୟମ୍ ମଡ଼େଲଟା ଅଛି, ଡିଜେଲ ଅଛି। ଫାଷ୍ଟ ଓନର ଅଛି, ଯେଉଁଟାକି ଏୟାର ବ୍ୟାଗ୍ ରହୁଛି, ଆଉ ଟାଇଟାନିୟମ୍ ମଡ଼େଲରେ ଫଗ୍ ଲ୍ୟାମ୍ପ ବି ଦେଉଛି, ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ବ୍ଲୁଟୁଥ୍ ବାଲା ଦେଉଛି, ବ୍ୟାକ୍ ୱାଇପର ରହୁଛି, ଚାରିଟା ଯାକ ପାୱାର ୱିଣ୍ଡୋ ରହୁଛି, ପ୍ଲସ୍ ଆପଣ ଆଲୟ ହ୍ୱିଲ୍ ବି ତା ଦେହରେ ପାଉଛନ୍ତି।
ଆଲୟ ହ୍ୱିଲ୍ ବି।
ଆଲୟ ହ୍ୱିଲ୍ ବି ଆର ରହୁଛି, ଯେଉଁଟାକି ମାନେ 12 ହିସାବରେ ଗାଡ଼ି ଦେଖିବାକୁ ଗଲେ ଯେତିକି ଫିଚର୍ ଅଛି ବହୁତ ମାନେ ଭଲ ଅଛି।
ଭଲ ଅଛି।
ବଜେଟ୍ ଦେଖିବାକୁ ଗଲେ ବହୁତ ଭଲ ଫିଚର୍ସ ହେରିକା ଅଛି।
ଗାଡ଼ିର ଯଦି ମାନେ ଆମେ କଣ୍ଡିସନ୍ କଥା କହିବା?
କଣ୍ଡିସନ୍ ବହୁତ ଭଲ ଅଛି, ମାନେ ଇଞ୍ଜିନ୍ ବି ବହୁତ ସ୍ମୁଥ୍ ଅଛି। ଫର୍ଡର ସେମିତି ଯେଉଁ କୁହନ୍ତି ମେଣ୍ଟେନାନ୍ସ ପଡ଼େ ବୋଲି, ଗାଡ଼ିକୁ ନେଇକି ସେଇଟା ମେଣ୍ଟେନାନ୍ସଟା ପଡ଼େ, କାହିଁକିନା ଏଇଟା ଇଞ୍ଜିନ୍ଟା ଏହାର କଣ୍ଡିସନ୍ ଭଲ ଅଛି। ଯିଏ ନେବେ ଖାଲି ଗୋଟେ ସର୍ଭିସ୍ କରିକି ଚଲେଇବେ।
ଚଲେଇବେ। ତ ଭାଇ, ଆମର ଓରିଜିନାଲ କଲର୍ରେ ଅଛି?
ଏଇଟା ଅରିଜିନାଲ ପେଣ୍ଟ ଅଛି।
ଠିକ୍ ଅଛି। ତ ଭାଇ, ଆମର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା 1,80,000 ଅଛି।
ଲକ୍ଷେ ଅଶୀ?
ଆଜ୍ଞା।
ଲକ୍ଷେ ଅଶୀ ଅଛି, ସେ ପୁଣି ନେଗୋସିଏସନ୍ ବି ତ ହେଇଯିବ। ୟା ପରେ ଆମର ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, ବାକି କ୍ୟାସ୍ରେ ଯିଏ ନେବେ on table discount ହେଇପାରିବ।
on ଡିସକାଉଣ୍ଟ ହେଇଯିବ। ତ ଆମେ ନେକ୍ସଟ ଦେଖିବା କ'ଣ ଭାଇ, ସେଇ ଫର୍ଡ ଫିଗୋ?
ଏଇଟା ବି ସେମ୍ ମଡେଲ, ସେମ୍ ଇଏ ଅଛି, ଖାଲି କଲର୍ ଚେଞ୍ଜ ଆଉ ଫିଚର୍ ବି ସେୟା। ଫଗ୍ ଲ୍ୟାମ୍ପ, ଡିଆର୍ ଯେଉଁ ଫଗ୍ ଲ୍ୟାମ୍ପ ଆଉ inbuilt music system, air bag, alloy wheel ଏରା ସବୁ ରହୁଛି। ଆଉ ଇଏ ବି ରନିଂ ହେଇଛି ସେ ପାଖାପାଖି 75ରୁ 80 ହଜାର ପାଖାପାଖି ରନିଂ ହେଇଛି। ଆଉ ଫର୍ଡ ଫିଗୋର ଡିଜେଲର ମାଇଲେଜ୍ ହେଉଛି 20, ଯେଉଁଟାକି ମାନେ ଆପଣ ହାଇୱେରେ ଗଲାବେଳକୁ 20 ପ୍ଲସ୍ ଦେଖେଇପାରେ, କିନ୍ତୁ ସିଟି ଭିତରେ ଏଇଟା 20 with AC.
With AC.
With AC ଏଇଟା। ଆଉ ଫ୍ୟାମିଲି ୟୁଜ୍ ପାଇଁ, ସିଟି ଭିତର ପାଇଁ ମାଇଲେଜ୍ ଗାଡ଼ି ଏଇଟା ବି ଭଲ ରହିବ ବଜେଟ୍ ହିସାବରେ। ଇଏ ବି 1,80,000 ଅଛି।
1,80,000 ଅଛି। ତ ଠିକ୍ ଅଛି। ତ ମାନେ ଇଏ ବି ଆମର 4525 ନମ୍ବରରେ ଆପଣ ପାଉଛନ୍ତି। ତ ୟାର ତ ଭାଇ ବି କହିଲେ, ମାନେ ୱିଥ୍ ଏସି ସହିତ ୟାର ମାଇଲେଜ୍ ଟାଉନରେ ଆପଣଙ୍କୁ 20 ପାଖାପାଖି ପଳେଇ ଆସିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଭାଇ, ଭର୍ନା ଅଛି ଆମ ପାଖରେ?
ଏଇଟା ଅଛି ହୁଣ୍ଡାଇ ଭର୍ନା ଅଛି, ଯେଉଁଟାକି ଏଇଟା ଅଛି 2012ର 1.6 SX model ଅଛି, ଯେଉଁଟାକି ଟପ୍ ମଡ଼େଲ୍। ଆଉ ଏଇଟା ୟାର ଫିଚର୍ସ ରହୁଛି ଅଟୋ ଫୋଲ୍ଡିଂ ମିରର ଆଉ ଫଗ୍ ଲ୍ୟାମ୍ପ ଆଉ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଦୁଇଟା, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି। ଆଉ ହୁଣ୍ଡାଇ ଭର୍ନା ଟିକେ ସ୍ପେସିୟସ୍ ରହିବ, ଯେମିତିକି ମାନେ ହୋଣ୍ଡା ସିଟି ଆଉ ସିଆଜ୍ ଆଉ ଭର୍ନା ତ ସେମିତିରେ ମାର୍କେଟ ଇଏ ଥାଏ। ମାଇଲେଜ୍ ବି ୟାର ଭଲ ଥାଏ। ଆଉ ଏଇଟା ଅଛି 2012ର।
2012ର ଅଛି।
12ର।
2012ର ଅଛି। ତ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି 3,75,000 ଅଛି। ଆଉ ଅନ୍ ଟେବୁଲ୍ ବି ନେଗୋସିଏବୁଲ୍ ହେଇଯିବ। ଯିଏ ବି ନେବେ, ୟା ଉପରେ ଫାଇନାନ୍ସ ହେଇଯିବ। ଡିପେଣ୍ଡ କରୁଛି ଡକୁମେଣ୍ଟ ଉପରେ। ଯଦି ଭୁବନେଶ୍ୱର ଡକୁମେଣ୍ଟ ଥିବ ତ ଆରାମସେ ଆପଣଙ୍କର ଦେଢ଼ ବର୍ଷ ପାଇଁ ହେଇଯିବ।
ହେଇଯିବ।
ଆଜ୍ଞା।
ଇଏ ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଯେଉଁଟା ମାଇଲେଜ୍ 18 ଦେଖାଉଛି।
18 ପଳେଇ ଆସୁଛି ମାଇଲେଜ୍। ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଭାଇ, ସୁଇଫ୍ଟ ଅଛି ଆମ ପାଖରେ?
ଏଇଟା ଅଛି ସୁଇଫ୍ଟ VXI model ଅଛି। 2012ର। ଏଇଟା ପେଟ୍ରୋଲଟା, VXI petrol ଇଏ। ଆଉ ଫାଷ୍ଟ ଓନର୍ ଅଛି। ରନିଂ ବି ହେଇଛି ଏଇଟା ସେଇ 69,000 ପାଖାପାଖି ରନିଂ ହେଇଛି। ଆଉ ତ ମାନେ ଇଣ୍ଟେରିୟର ଯାହା ଦେଖୁଛନ୍ତି, ମାନେ ଅରିଜିନାଲ୍ କଲର୍ ରିପେଣ୍ଟ ହେଇନି ଜମା। ଆଉ ଗାଡ଼ି ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 2,75,000 ରଖାହେଇଛି।
2,75, 2,75,000 ଅଛି। ତ ମାନେ କଲର୍ ବି ତାର ଆପଣମାନେ ଦେଖିପାରୁଥିବେ, ଗୋଟେ ୟୁନିକ୍ କଲର୍ ଆପଣମାନେ ପାଇଯାଉଛନ୍ତି। ମାନେ ବ୍ଲୁ କଲର୍ ଅଛି, ଗୋଟେ I catching ଲୁକ୍ରେ ବି ଆସିଯାଉଛି। ଯଦି ଆପଣ ଗୋଟେ ୟୁନିକ୍ କଲର୍ ଖୋଜୁଛନ୍ତି, ତାହେଲେ ଗଲେ ଆପଣ ଆସିକି ଆରଟି ମୋଟରକୁ ଗାଡ଼ି ଦେଖିକି ଆପଣ ନେଇକି ଆରାମସେ ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟାର ଟାଟା ସଫାରି ଷ୍ଟର୍ମ ମଡ଼େଲଟା ଅଛି ଆମ ପାଖରେ। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ଟାଟା ସଫାରି ଷ୍ଟର୍ମ। ଜାଣିଛନ୍ତି, ସଫାରି ତ ସେମିତିରେ ଡିମାଣ୍ଡିଂ ଇଏରେ ଅଛି। ଆଉ ଏଇଟା ସଫାରି ଷ୍ଟର୍ମ ଯେହେତୁ ୟାର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ଆଉ ମିରର ଇଣ୍ଡିକେଟର, ଏୟାର ବ୍ୟାଗ୍, ଏରା inbuilt music system, back camera ବି ୟାର ଲାଗିଛି ଆଫ୍ଟର ମାର୍କେଟ ଇଏ। ଆଉ ଆକ୍ସେସରିଜ୍ ଓଭରଅଲ୍ ସବୁ ଲାଗିଯାଇଛି ବି। ଗାଡ଼ି ବି ଏଇଟା ଅଛି 2013ର ଆଉ ସେକେଣ୍ଡ ଓନର୍ ଅଛି ଏଇଟା, ଯେଉଁଟାକି ରନିଂ ହେଇଛି 80,000 ପାଖାପାଖି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 3,80,000।
3,80,000?
ଆଜ୍ଞା।
₹3,80,000 ମାନେ ରଖାହେଇଛି ଗାଡ଼ିର ପ୍ରାଇସ୍। ମାନେ ଆପଣ ଯେଉଁଟାକି ଅଲ୍ଟୋ ଗୋଟେ ନେଇକି ଯାଇଥାନ୍ତେ, ମାନେ 3,80,000ରେ ଆପଣ ନେଇକି ଯାଉଛନ୍ତି, ମାନେ ଟାଟା ସଫାରିର ମାନେ ଷ୍ଟର୍ମ ମଡ଼େଲ ଆପଣ ନେଇକି ଯାଉଛନ୍ତି, ମାନେ ଗୋଟେ SUV ସେଗମେଣ୍ଟର ଗାଡ଼ି ଆପଣ ନେଇକି ଯାଉଛନ୍ତି ₹3,80,000ରେ। ଭାଇ, ୟା ଉପରେ ଆମର ଫାଇନାନ୍ସ ହେଇପାରିବ?
ୟା ଉପରେ ଫାଇନାନ୍ସ ହେଇଯିବ, ଡିପେଣ୍ଡ କରୁଛି, ଆମେ ଡକୁମେଣ୍ଟ ଦେଖି ସାରିଲା ପରେ କହିବୁ ଫାଇନାନ୍ସ ୟାର କେତେ ଟଙ୍କା କ'ଣ ହେବ। ସେଟା ଆମକୁ କଷ୍ଟମର ଯେତେବେଳେ ଗାଡ଼ି ଆଗ ଆସିକି ଫିଜିକାଲ ଦେଖିଦିଅନ୍ତୁ, ଆମକୁ କଣ୍ଟାକ୍ଟ କଲେ ଆମେ ଜଣେଇଦେବୁ କ'ଣ ୟା ଉପରେ କେତେ ଟଙ୍କା ଫାଇନାନ୍ସ ହେଇପାରିବ। ଡକୁମେଣ୍ଟ ଦେଖି ସାରିଲା ପରେ କେତିକି ଟଙ୍କା ବି ୟା ଉପରେ ଆପଣଙ୍କର ହେବ ଫାଇନାନ୍ସ, ସେଇଟା ବି ଆମେ ଆକୁରେଟ୍ କହିଦେବୁ।
କହିଦେବେ ସେଇଟା ମାନେ ଡକୁମେଣ୍ଟ ଦେଖି ସାରିଲା ପରେ।
ଡକୁମେଣ୍ଟ ଦେଖି ସାରିଲା ପରେ।
ତ ଭାଇ, ଏଇଟା ଆମର କେତେ ବର୍ଷ ପାଇଁ ଯଦି ଫାଇନାନ୍ସ ହେବ, କେତେ ବର୍ଷ ପାଇଁ ହେବ?
ମ୍ୟାକ୍ସ ଟୁ ମ୍ୟାକ୍ସ ସେଟା ସେଇ ଦେଢ଼ ବର୍ଷରୁ 2 ବର୍ଷ ପାଇଁ ହେଇପାରିବ।
ଦେଢ଼ ବର୍ଷରୁ 2 ବର୍ଷ। ଦେଢ଼ ବର୍ଷରୁ 2 ବର୍ଷ ପାଇଁ ବୋଲି ଆମର ଫାଇନାନ୍ସ ହେଇଯିବ ଗାଡ଼ି ଉପରେ ବି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର କ୍ରେଟା ଅଛି ଆମ ପାଖରେ। ଇଏ ଆମର ହ୍ୱାଇଟ୍ କଲର୍ରେ ବି ଗାଡ଼ି ରହୁଛି। ଇଏ ଆମର ରାଉରକେଲା ରେଜିଷ୍ଟ୍ରେସନ ଅଛି।
ଏଇଟା ରାଉରକେଲା ରେଜିଷ୍ଟ୍ରେସନ ଅଛି। ଏଇଟା ହୁଣ୍ଡାଇ କ୍ରେଟା ମଡେଲ ଅଛି, ଯୋଉଟାକି 1.6 SX top model ଏଇଟା ଅଛି। ଆଉ ଅଟୋମେଟିକ୍ ଏଇଟା ରହୁଛି।
ଅଟୋମେଟିକ୍?
ଅଟୋମେଟିକ୍ ରହୁଛି, ଯୋଉଟାକି ମାନେ ମାଇଲେଜରେ ବି ଏଇଟା ଆପଣଙ୍କୁ କ'ଣ ପଡ଼ିବ ନା, ମାଇଲେଜରେ ଏଇଟା ଆପଣଙ୍କର ରହିଯିବ 17ରୁ 18 ପଳେଇ ଆସିବ। ଆଉ ମାନେ ଫିଚର୍ ସେଇଟା ଓଭର ମାନେ ଲୋଡ଼େଡ଼ ବାଲା ଦେଇଛି, ଯେଉଁଟାକି ଏୟାର ବ୍ୟାଗ୍ ଏୟାର ରହୁଛି ଦୁଇଟା, ପାୱାର ୱିଣ୍ଡୋ ରହୁଛି ଚାରିଟା, ଆଉ ଆଲୟ ହ୍ୱିଲ୍ ରହୁଛି, ଆଉ ମାନେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ inbuilt ରହୁଛି, ଯେଉଁଟାକି ନେଭିଗେସନ୍ ବାଲା, ଆଉ ଅଟୋ ଫୋଲ୍ଡିଂ ମିରର ରହୁଛି। ଆଉ କ୍ରେଟା ତ ସେମିତିରେ ମାର୍କେଟ ଡିମାଣ୍ଡେବଲ୍ ଅଛି। ଆଉ ୟାର ଆଉ ଗୋଟେ ଜିନିଷ ହେଉଛି, ଏଇଟା ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ପାଇବେ। ମାନେ ଯେଉଁଟାକି ମାନେ ଟପ୍ ମଡ଼େଲର ଯେଉଁଟା ଇଏ ଅଛି, 1.6 SXଟା ଏଇଟା ଅପସନାଲଟା।
SX ଅଛି।
ଆଜ୍ଞା।
ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା 8,30,000 ରଖାହେଇଛି।
ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଆ ଉପରେ ବି ଫାଇନାନ୍ସ ହେଇଯିବ 3 ବର୍ଷ ପାଇଁ।
3 ବର୍ଷ ପାଇଁ ହେଲେ ହେଇଯିବ। ତ ଡିପି କେତେ କ'ଣ ଲାଗିଯିବ ଭାଇ?
ୟାର ସେଇ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଦେଲେ ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇପାରିବ। କିନ୍ତୁ ଇଏମ୍ଆଇଟା ଦେଖିଲେ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟଟା ଅଧିକ ଦେବାକୁ ପଡ଼ିବ।
ଇଏ ଅଧିକ ଟିକେ ଦେବାକୁ ପଡ଼ିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ କ'ଣ ଇଏମ୍ଆଇ ଦେବାକୁ ଚାହୁଁଛନ୍ତି। ଯଦି ଆପଣ କମ୍ ଇଏମ୍ଆଇ ଦେବାକୁ ଚାହୁଁଛନ୍ତି, ତାହେଲେ ଗଲେ ସେଇ ହିସାବରେ ଅଧିକ ଟିକେ ଡିପି ଦେଇଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି ଇଏମ୍ଆଇ ଅଧିକ ରହିଲେ ବି ଚଳିବ, ତାହେଲେ ଗଲେ ଡିପି ଅଧିକ ମାନେ କମ୍ ଦେଲେ ବି ସେ ହେଇଯିବ। ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି XUV ଅଛି, ଯେଉଁଟା ଆପଣମାନଙ୍କର XUVରେ ମାନେ ଗୋଟେ ଡିମାଣ୍ଡ ରୁହେ କି ଆମେ XUV ଚଲେଇବୁ ବୋଲି। ତ ମହିନ୍ଦ୍ରାର XUV ଅଛି ଆମ ପାଖରେ, ସିଲଭର କଲର୍ରେ ବି ଗାଡ଼ି ରହୁଛି। ତ ଇୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି XUV W8 model ଅଛି, ଯେଉଁଟାକି ଟପ୍ ମଡ଼େଲ୍ ରହୁଛି। ଆଉ ଏଇଟା ହେଲା ୟାର ରନିଂ ହେଇଛି ସେଇ 80,000, 75ରୁ 80,000 ପାଖାପାଖି ରନିଂ ହେଇଛି। ଆଉ W8 ମଡ଼େଲରେ ଆପଣଙ୍କୁ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଟଚ୍ ସ୍କ୍ରିନ୍ ବାଲା, ଆଉ projector headlamp, DRL, auto folding mirror, alloy wheel, air bag ଚାରିଟା। ଆଉ ଖାସ୍ ହେଲା ଏଇଟା 7 ସିଟର୍ ଗାଡ଼ି ଆପଣ, ଯେଉଁଟାକି ମାନେ XUV ଯେଉଁଟା 7 ସିଟର୍, ବହୁତ ଭଲ କମ୍ଫର୍ଟ ରହିବ। ଆଉ ମାନେ ୟାର ଓଭରଅଲି ମାନେ ଦେଖିବାକୁ ଗଲେ ଫିଚର୍ସ ବହୁତ କିଛି ଦେଇଛି ମହିନ୍ଦ୍ରା XUV। ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 5,10,000।
5,10,000 ରଖିଛନ୍ତି। ତ କିଲୋମିଟର କଥା ଯଦି କହିବା, କେତେ କ'ଣ ଇଏ ରନିଂ ହେଇଛି?
ଏଇଟା 75,000ରୁ 80,000 ପାଖାପାଖି ରନିଂ ହେଇଛି।
ରନିଂ ହେଇଛି। ତ ଠିକ୍ ଅଛି। ୟାର ମାଇଲେଜ କେତେ ପାଖାପାଖି ଆସିଥିବ?
ମାଇଲେଜ XUVର ଦେଖନ୍ତୁ ସେଇ 15ରୁ 16 ପାଖାପାଖି ଆଉଛି, ଯେଉଁଟାକି ମାନେ ସେଟା ଚଲେଇବା ଉପରେ ଡିପେଣ୍ଡ ଇଏ କରୁଛି, ଆମେ ଯେତିକି ଶୁଣୁଛୁ।
15ରୁ 16 ପାଖାପାଖି ୟାର ମାଇଲେଜ ବି ପଳେଇ ଆସେ। ଗାଡ଼ି ବି ଟୋଟାଲି ଆମର ଓଭରାଲି ଗୁଡ୍ କଣ୍ଡିସନରେ ହିଁ ଅଛି।
ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ି କଷ୍ଟମର ଆସିକି ଫିଜିକାଲି ଦେଖିଲେ, ଯେହେତୁ ଏତେ ବଡ଼ ଗାଡ଼ି ନେବେ, ମାନେ ଇନଭେଷ୍ଟ କରୁଛନ୍ତି ଏତେ ଇଏରେ, ତ ଆସିକି ଫିଜିକାଲି ଦେଖିଦିଅନ୍ତୁ, ତାପରେ ଆପଣ ଦେଇପାରିବେ।
ତାପରେ ଫାଇନାଲ୍ କରିବେ। ଠିକ୍ ଅଛି। ତ ଆପଣ ତ ଆଜି ଦେଖିଲେ ଆରଟି ମୋଟର୍ସରେ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇଲେ, ମାନେ କମ୍ ବଜେଟ୍ରୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଦେଖିଲେ। ତା ସହ ଆପଣମାନେ ଦେଖିଲେ ମାନେ ଲକ୍ଷେ 30ରେ ଗାଡ଼ି ଦେଖିବାକୁ ପାଇଲେ, ଲକ୍ଷେ 40ରେ ବି ଦେଖିବାକୁ ପାଇଲେ, ଲକ୍ଷେ 50ରେ ବି ଗାଡ଼ି ଦେଖିବାକୁ ପାଇଲେ। ତା ସହ ମାନେ ସବୁଠୁ ମାନେ ଭଲ ଆଜି ଦେଖିଲେ ଆପଣ 3,80,000 ଟଙ୍କାରେ ଆପଣମାନେ ଗୋଟେ SUV ସେଗମେଣ୍ଟର ଗାଡ଼ି ନେଇକି ଯିବେ, ଯେଉଁଟାକି 7 ସିଟର। ତାପରେ ଯଦି ଆପଣଙ୍କର ଫାଇଲ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ତା ଉପରେ ଆପଣ ଫାଇନାନ୍ସ ବି କରିକି ନେଇପାରିବେ। ତ ଆପଣ ଆସନ୍ତୁ, ଆରଟି ମୋଟରକୁ ଭିଜିଟ୍ କରନ୍ତୁ। ଯଦି ଆରଟି ମୋଟରକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତ ମୁଁ ଭାଇଙ୍କର ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆସି ଏଠି ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ।
ଧନ୍ୟବାଦ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.